ସମସ୍ତ ଲୋକ ଯେଉଁମାନେ ଅଛନ୍ତି, ଓଡ଼ିଶା ରାଜ୍ୟରେ ଲୋକମାନେ ଅଛନ୍ତି और ଅନ୍ୟାନ୍ୟ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଓଡ଼ିଶା ରାଜ୍ୟ ଭଗବାନ ମହାପ୍ରଭୁ ଜଗନ୍ନାଥର ରାଜ୍ୟ। ତାଙ୍କ ଯେଉଁ ଆଶୀର୍ବାଦ ରହିଛି, ସେ ଯୋଗୁଁ ଆମର ଯେଉଁ ଗତ ବର୍ଷ ଥିଲା, ଆମ ସମସ୍ତଙ୍କ ପାଇଁ ଭଲ ଗଲା। କୋଭିଡ଼ ହେଲେ ମଧ୍ୟ ଆମେ ଭଲ କାମ କଲୁ और ବର୍ତ୍ତମାନ କୋଭିଡ଼ର ପୁଣି ଜଣାପଡ଼ୁଛି କି ପୁଣି ହେଇପାରେ। ତେଣୁ ଆମେ ସମସ୍ତ ପ୍ରିକସନ୍ ନୂଆ ବର୍ଷରେ ବି ନେବା କଥା। ତା ଛାଡ଼ିକି ମୁଁ କହିବାକୁ ଚାହେଁ କି ଆମ ଗୁଡ଼ାଏ କଥା ଏମିତି ହେଉଛି କି ଯଦି ଆମେ ଭଲ ଭାବରେ ଚାଲିବୁନି, ତାହେଲେ ଅସୁବିଧା ହେବ। ଯେଉଁ ଆଇନ ଅଛି, ଦେଶର ଯେଉଁ ଆଇନ ଅଛି, ସେ ସମସ୍ତଙ୍କୁ ଅବଜର୍ଭ କରିବା କଥା। ଯଦି ଲୋକମାନେ ଆଇନ ଭାଙ୍ଗିବେ, ତାହେଲେ ପୋଲିସ ନିହାତି ତାଙ୍କୁ ଧରିବ। ଏଇଟା ଆମର କର୍ତ୍ତବ୍ୟ ଅଛି। ଟ୍ରାଫିକ୍ ଆଇନ ସେମିତି ମୁଁ ଦେଖୁଛି କି ଗୁଡ଼ାଏ ଲୋକମାନେ ଟ୍ରାଫିକ୍ ଆଇନକୁ ଭାଙ୍ଗୁଛନ୍ତି କିମ୍ବା ମଦ ଖାଇକି ଯଦି ଗାଡ଼ି ଚଲାଇଲେ ତ ଅସୁବିଧା ହେବ। ଏଇଟା 23 ହେଲେ କି 22 ହେଲେ, ଯେ କେହି ବରଷ ହେଲେ ଅସୁବିଧା ହେବ। ତେଣୁ ଶୁଭେଚ୍ଛା ସାଙ୍ଗରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଆଇନ ଭାଙ୍ଗନ୍ତୁ ନାହିଁ और ସମସ୍ତେ ଆମେ ଯଦି ମିଶିକି ଚାଲିବା, ତାହେଲେ ଆମ ସମସ୍ତଙ୍କୁ ଅସୁବିଧା ହେବ ନାହିଁ। ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଗାଇଡେନ୍ସରେ और ତାଙ୍କ ଯେଉଁ ମାର୍ଗଦର୍ଶନ ଅଛି, ତା ଭିତରେ ପୋଲିସ ଡିପାର୍ଟମେଣ୍ଟ ମୁଁ ଭାବୁଛି ଭଲ କାମ କରିଛି। ନକ୍ସଲ ପ୍ରୋବ୍ଲେମକୁ ଆମେ ମଧ୍ୟ କଣ୍ଟ୍ରୋଲ କରିପାରିଛୁ और ଆମେ ଯେଉଁ ଆମର ଚେଷ୍ଟା ରହିଛି, ସେ ଅନୁଯାୟୀ ଆମେ ଏ ନୂଆ ବର୍ଷରେ ବି ପୁରାପୁରି ଚେଷ୍ଟା କରିବୁ, ଯେମିତି ଆମେ ଯେଉଁ ଲୋକମାନେ ଅଛନ୍ତି, 4.5 କୋଟି ଲୋକ ଅଛନ୍ତି, ତାଙ୍କ ସେବା କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛୁ। ଇମିଡ଼ିଏଟ୍ ଫୋକସ୍ ତ ଆମର ହେଉଛି ଯେଉଁ ୱାର୍ଲଡ କପ୍ ହକି ହେବାକୁ ଯାଉଛି, ଏ ମାସରେ, ଜାନୁଆରୀ ମାସରେ ହେବାକୁ ଯାଉଛି। ତେଣୁ ଏଇଟା ବହୁତ ପ୍ରତିଷ୍ଠାର ବିଷୟ କି ଆମର ଓଡ଼ିଶାରେ ଭୁବନେଶ୍ୱର और ରାଉରକେଲାରେ ଏଇଟା ହେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ତ ପୋଲିସ ପାଇଁ और ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏଇଟା ପ୍ରଭୁ ଦୟାରୁ ଠିକ୍ରୁ ସରିଲା ପରେ ଆମର ଯେଉଁ ଫୋକସ୍ ରହିବ, ସେଟା ଭିତରେ ନକ୍ସଲ ମଧ୍ୟ ରହିବ, ସାଇବର କ୍ରାଇମ୍ ରହିବ, ଇକୋନୋମିକ୍ ଅଫେନ୍ସେସ୍ ରହିବ और जो ନୂଆ ଏଟା କ୍ରାଇମ୍ ଯେଉଁ ବାହାରିଛି, ଏଟା ଡ୍ରଗ୍ ଇତ୍ୟାଦିର ଯେଉଁ କ୍ରାଇମ୍ ଯେଉଁ ରହୁଛି, ବଡ଼େ ବଡ଼େ ଗଞ୍ଜାଇ ଯେଉଁ ବ୍ୟାପାର ଯେଉଁ ରହୁଛି, ସେଟା ସବୁ ଆମର ପ୍ରାୟୋରିଟିରେ ଥିବ। ସେଟା ଆମର କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି। ତାଙ୍କ ଯେଉଁ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ। ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ସେ ତଦନ୍ତରେ ପ୍ରାୟ ସମୟ ଲାଗେ। ଏଇଟା ତଦନ୍ତରେ ଏମିତି ନାହିଁ କି ଆମେ ଆଜି ତାଙ୍କୁ କହିଲୁ और 2 ଦିନ ଭିତରେ କି 3 ଦିନ ଭିତରେ ସବୁ କଥାଟା ବାହାରି ଆସିବ। ଆମେ ଓପନ୍ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି और ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କିଛି ଫାଉଲ୍ ପ୍ଲେର କିଛି ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ନାହିଁ। ତାହେଲେ ମଧ୍ୟ ଆମେ ଓପନ୍ ମାଇଣ୍ଡରୁ ସେ ଭିତରେ ଇନକ୍ୱାରି କରିଛୁ। କ'ଣ ବାହାରୁଛି, କ'ଣ ଆବଶ୍ୟକତା ହେଉଛି, ତା ଉପରେ ଡିପେଣ୍ଡ କରିବ। ଯଦି ଯାହା ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ। ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ନୂଆ ପୋଲିସ ଷ୍ଟେସନ ଏଷ୍ଟାବ୍ଲିଶ କରାଯାଇଛି। ଆମେ ତାଙ୍କୁ ନୂଆ ଯେଉଁ ଟେକ୍ନୋଲୋଜି ଅଛି, ସେଟା ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେଉଁ ଆମର ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ୱିଦିନ୍ ଓଡ଼ିଶା और ଆଉଟସାଇଡ୍ ଓଡ଼ିଶା ମଧ୍ୟ ଟ୍ରେନିଂ ପାଇଁ ପଠାଉଛୁ। और କିନ୍ତୁ ତାହେଲେ ମଧ୍ୟ ଏଇଟା ଯେଉଁ ବଢ଼ି ଚାଲିଛି, ତାର କାରଣ ହେଲା କି ଯେଉଁ ଡିଜିଟାଲ ବ୍ୟାଙ୍କିଂ ଅଛି और ଲୋକମାନଙ୍କ ଯେଉଁ ଅନଲାଇନ୍ ଟ୍ରେଡିଂ ଅଛି, ଅନଲାଇନ୍ ପେମେଣ୍ଟ ଅଛି, ସେଟା ବଢ଼ି ଚାଲିଛି। କେତେ ବଡ଼େ ଲୋକମାନେ ଯେଉଁ ପ୍ରିକସନ୍ ନେବା କଥା, OTP ବିଷୟକୁ ନେଇକରି ଇତ୍ୟାଦିକୁ ନେଇକରି ଯେଉଁ ପ୍ରିକସନ୍ ନେବା କଥା, ସେମାନେ ସେ ନେଉନାହାନ୍ତି। और ସେଥିପାଇଁ ଆମେ ଚାହୁଁଛୁ କି ସେମାନେ ଟିକେ ଜଗିକି ରୁହନ୍ତୁ और ଯେଉଁ ବ୍ୟାଙ୍କର ଯାହା ଭିତରେ ଯାହା ନିର୍ଦ୍ଦେଶ ରହୁଛି, ସେକୁ ପୁରାପୁରି ପାଳନ କଲେ ମୁଁ ଭାବୁଛି 80-90% ଯେଉଁ ସାଇବର କ୍ରାଇମ୍ ଅଛି, ସେଟା ପ୍ରିଭେଣ୍ଟେବଲ୍ ଅଛି। और ଯଦି ସେମାନେ ଯେଉଁ ଇନଷ୍ଟ୍ରକ୍ସନ୍ ସେ ବିଷୟରେ ରହୁଛି, ପ୍ରିକସନ୍ ଯେଉଁ ରହୁଛି, ସେଟାକୁ ଯଦି ମନେ ରଖିକି କରିବେ, ତାହେଲେ ସାଇବର କ୍ରାଇମ୍ ଏତେ ହେଇପାରିବ ନାହିଁ। ମୁଁ और ଗୋଟେ କଥା କହିବାକୁ ଚାହେଁ କି କେତେ ବଡ଼େ ଯେଉଁ ଚିଟ୍ ଫଣ୍ଡ କମ୍ପାନୀ ଇତ୍ୟାଦି ଅଛନ୍ତି और ଯେଉଁ ଦୁର୍ନୀତିପୂର୍ଣ୍ଣ ଯେଉଁ ଲୋକମାନେ ତାଙ୍କୁ ପ୍ରଲୋଭନ ଦେଉଛନ୍ତି କି ଏଟା ତାଙ୍କ ଟଙ୍କା ପଇସା ଦୁଗୁଣା ହେଇଯିବ, ତାଙ୍କୁ ଏତେ ଇଣ୍ଟରେଷ୍ଟ ପାଇଯିବେ ସେମାନେ, ସେଟା କେବେ ହୁଏ ନାହିଁ। और ଯେଉଁ ଲୋକମାନେ ଏମିତି କି କଥା ତାଙ୍କୁ ଅନଲାଇନ୍ କହୁଛନ୍ତି, ତା ଉପରେ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ବ୍ୟାଙ୍କ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ପଚାରିକି ତାଙ୍କ ଟଙ୍କାଟା ସେ ଠିକ୍ ସ୍ଥାନରେ ଯେମିତି ନିବେଶ କରିବେ, ତେଣୁ ଠିକ୍ ହେବ। ସେ କଥାଟା ଚୂଁକି ଇଣ୍ଟେଲିଜେନ୍ସ କଥାଟା ମୋର କିଛି କହିବା ତ ଭିତରେ ଉଚିତ ହେବ ନାହିଁ। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ର ପୁରା ଅର୍ଗାନାଇଜେସନ୍ ଅଛି, ଷ୍ଟେଟ୍ ଇଣ୍ଟେଲିଜେନ୍ସର ପୁରା ଅର୍ଗାନାଇଜେସନ୍ ଅଛି। ସେମାନେ ସେ କଥାକୁ ବୁଝିବେ, ଦେଖିବେ। ଆମର ଯେଉଁ ସେ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଓଡ଼ିଶା ପୋଲିସର, ସେଟା ଆମେ କରୁଛୁ।